ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ହେଟା ରୋଡ଼ ଦି ଜାନା ଆନା କରୁଛନ୍, କାଁ ଆୱାଜ ହଉଛେ? ରୋଡ଼ଟା ପାଖେ ଅଛେ ତ ହେଥିର୍ କାଜେ ଆୱାଜ ପୁରା ପହଞ୍ଚି ଯିସି। ଆଉ ଏଇଟା ମୁଇଁ ଗାଧି ସାରିକିରି ପଲେଇ ଆସିଲିନ ଆଉ ସବୁ କାମ ବୁତା ସାରିଦେଲିନ। ଆଉ ଆମର ଆଡ଼େ ପୁରା ବାଦଲ ଲାଗି ଥଣ୍ଡା ଲାଗୁଛି, ତ ଏଇଟା ଗାଧି ସାରିଲି ଆଉ ଶାଲ୍କେ ଉଢ଼ି ଦେଇଛେ। ଆଉ ଖୁବଟେ ପୁରା ବାଦଲ କରିଛେ ଆଉ ବହୁତ ବି କପଡ଼ା ହେଇଥିଲା, ବାଦଲ ପାଗ ଲାଗି କାଚୁନି ଥି, ତ ସବୁ କପଡ଼ା ଲତାକେ କାଚଲି। ଆଉ ଏଇଟା ସାରିକିରି ମୁଇଁ ଗାଧି ସାରିକିରି ପଲେଇ ଆସିଲିନ। ଆଉ ଚାଲୁନ୍ ଫେର୍ ମୁଇଁ କାଣା ରାନ୍ଧବି ଯେ ଆପଣମାନଙ୍କର ସଙ୍ଗେ ସେୟାର କରୁଛେଁ। ଚାଲୁନ୍ ଏଖେନ୍ ଯିମା ଫେର୍ କିଚେନ୍ ରୁମ୍। ଦେଖୁନ୍ ବାହାରେ କେନ୍ତା ପୁରା ବାଦଲ କରିଛେ ଯେ କପଡ଼ା ଲତା କାଚିଛେ ମୁଇଁ। ଆଉ ପାଗ୍ ଦେଖୁନ୍ କେନ୍ତା ଦିଶୁଛେ, ପୁରା କୁହୁଡ଼ି ବି ଢାପଲା ଲେଖେ ସବୁଦିନ। ଆଉ ଟିକେ ଏଇଟା ଛାଡ଼ିଛେ, ନାଇଁ ତ ସବୁବେଲେ ଟୁପୁର ଟୁପୁର ପଡ଼ୁଛେ ନା ଗୁଟେ ଗୁଟେ। ଆଉ ଏଇଟା ଦେଖୁନ୍, ପାଞ୍ଚଟା ଶାଢ଼ୀ ମୁଇଁ ପୁରା ଗଦେଇଥିଲି, ତ ପାଞ୍ଚ ଖଣ୍ଡ ଧୋଇଛେ। ଆଉ ଏଇଟା ସବୁ ଛୋଟ ଛୋଟଟା ଆଉ ଜ୍ୟାକେଟ୍ ମାନେ ବି ଧୋଇଛେ, ତ ସେଟା ଜୁନା ଘରନେ ମା ଓକେ କହିଛେ ଶୁଖେ କାଜେ। ଆଉ ଏଇଟା ମୁଇଁ ବଡ଼ ବଡ଼ ଚିଙ୍ଗରି ଧୋଇକିରି ଆନି ଆସିଛେ, ତାର ଛାଲି ବି ଛଡ଼ା ହେଇଯାଇଛେ। ଆଜ୍ଞା ଆଣିଥିଲେ, ତ ଆଜ ରାନ୍ଧବି ମୁଇଁ ଚିଙ୍ଗରି। ଏଟା କଞ୍ଚା ଚିଙ୍ଗରି ହେ, ବଡ଼ ବଡ଼ଟା ଦେଖୁନ୍। ତ ଏଥିକେ ମୁଇଁ ଆଲୁ ମିଶାବି ଆଉ ରାନ୍ଧବି। ଆଲୁ ଦୁଇଟା ଏଟା କାଟିକିରି ନେଇଯାଇଛେ, ଦେଖୁନ୍, ଛାଞ୍ଚିକିରି ଆନି ଆସିଛେ। ଆଉ ଲକଠକିଆ ସାଇଜ୍ର ମୁଇଁ କାଟି ଦେଇଛେ ଛୋଟ ଛୋଟ କରି। ଆଉ ଏନ୍ତା କରି କେବେ ନି ରାନ୍ଧି, ଆଜିଟା ପହଲା ବାର ରାନ୍ଧୁଛେ। କେନ୍ତା ଲାଗ୍ବା ଯେ ଦେଖମା। ଆଉ ସୋ ଯେନ୍ତା ଚିଙ୍ଗରିକେ ଖାଲି ଝୋଲ କରିଥିଲି। ଆଉ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେ, ତ ଏଥି ମୁଇଁ ଦେଇଦେବି ତେଲ। ତେଲଟା ଟିକେ ଖୁବ୍ ଢାଲି ହେଇଗଲା, ତ ଟିକେ ଆନି ଆସିଲି। ଆଉ ଏଥିକେ ମୁଇଁ ପହଲା ଆଲୁକେ ଛାନିଦେବି ଆଉ ପଛେକା ଚିଙ୍ଗଡ଼ିକେ ଛାଣିବି। ଆଉ ଏଇଟା ଚିଙ୍ଗଡ଼ି ମୁଇଁ ମିଶେଇ ଦେବି ନୁନ୍ ଟିକେ। ଏଟା ନୁନ୍ ଦେଇଦେଲି। ଆଉ ଏଥି ଦେଇଦେବି ମୁଇଁ ହଳଦୀ ଟିକେ। ଆଉ ଏଇଟା ମୁଇଁ ଛାନିକିରି ରଖିଦେବି। ଆଉ ଆଲୁକେ ଛାନି ସାରବି ଆଉ ଏଟାକେ ମୁଇଁ ଛାଣିବି ଚିଙ୍ଗଡ଼ିକେ। ହାଲକା ହାଲକା ହଳଦୀ ଦେଇଛେ ଆଉ ନୁନ୍ ଫେର୍ ଟିକେ ଦେଇଛେ। ଆଉ ଏଇଟା ମୁଇଁ ଟମାଟର କାଟି ଦେଇଛେ ଆଉ ପିଆଜ ବି କାଟିକି ରଖିଦେଲିନ। ଆଉ ସେଦି ବସେଇଛେ ମୁଇଁ ଭାତ। ଆଉ ତେଲ ଫିର ଗରମ ହେଇଗଲାନ। ଆଉ ଏଇଟା ମୁଇଁ ଲଗେଇ ଦଉଛେ। ଆଉ ଲୋ ଫ୍ଲେମ୍ ଥିଟା ଢାପି ଢାପି କରି ସିଝବା ତକ୍ ମୁଇଁ ଛାନିଦେବି ଲାଲ ହେବା ତକ୍। ତାନୁ ଏଇଟା ମୁଇଁ ଲଗେଇଦେଲି। ତାନୁ ଏଥି ମୁଇଁ ଢାପିଦେବି କଢ଼େଇ ଢାକନ୍। ତ ଢାପି ଢାପି କରବି ତ ଆଲୁଟା ସିଝିଯିବା ବେଲେ ତାନୁ ଛାନବି, ବାହାରକେ ବହରେ ପକାବି। ତାନୁ ଚିଙ୍ଗଡ଼ିକେ ଛାନବି ପଛେକା ଇଟା ହେଇ ସାରଲାର ବାଦ। ତାନୁ ଏଇଟା ମୁଇଁ ବାହାର କରିଦେବି। ହେଇଗଲାନ, ଆଲୁଟା ଲାଲ ହେଇଗଲାନ। ବେଶୀ ନି ଛାନେ, ଟିକେ ଟିକେ। ତ ଏଇଟା ହେଇଗଲା। ତ ଏଇଟା ମୁଇଁ ଉତରେଇ ଦଉଛେଁ।
ତାନୁ ହେଇ ତେଲ୍ ଥିନ ଚିଙ୍ଗୁଡ଼ିକେ ମୁଇଁ ଛାନି ପକାବି। ଏଇଟା ରଖିଦେଲି, ମୁଇଁ ମଡ଼େଇଦେଲି। ତାନୁ ତେଲ୍ ଗରମ ଅଛେ, ତ ଏଇଟା ସାନିକିରି ମୁଇଁ ରଖିଥିଲି, ତ ଏଇଟା ମୁଇଁ ଦେଇଦେବି, ମିଶେଇଦେବି। ଏଇଟା ଲଗେଇ ଦଉଛେ ମୁଇଁ। ସବୁକେ ଛାନିକିରି ମୁଇଁ ଉତରେ ସାରବି। ଆଉ ଫେର୍ କେନ୍ତା ରାନ୍ଧସିଁ ଯେ ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ। ଏଇଟା ହେଇଗଲାନ ଲାଲ, ତ ଏଇଟା ମୁଇଁ ଛାନିଦେବି। ଏନ୍ତା କରିକିରି ସବୁଟା ଛାନିଦେବି। ଏନ୍ତା ପହେଲା ବାର ରାନ୍ଧିଥିଲି, ବାକି ବହୁତ ଭଲ ଲାଗୁଥିଲା, ପୁରା ମସ୍ତ। ଆଲୁ ଦେଇକିରି ଫାଷ୍ଟ କରି ରାନ୍ଧିଥିଲି। ତାନୁ ଇଟା ସବୁକେ ହେଇଗଲାନ, ଦେଖୁନ୍ ଏତି ହେଇଛେ। ଆଉ ତେଲ୍ ଅଛେ ହେଇଥିନ, ତ ହେଇ ତେଲ୍ ଥି ପିଆଜ କାଟିଥିଲି ଦୁଇଟା ବଡ଼ ବଡ଼ଟା ପୁରା, ତ ପିଆଜକେ ଦେଇଦେଲି। ଗରମ ଥିଲା ତେଲ୍, ତ ତାନୁ ପିଆଜକେ ଲାଲ ହେବାର୍ ତକ୍ ଟିକେ ମୁଇଁ ଭାଜିଦେବି। ଆଉ ତାନୁ ମସଲା ଦେବି। ଲାଲ ହେଲେ ପିଆଜଟା। ଏଇଟା ମୋର୍ ମସଲା ଦେବାର୍ ହେଇଗଲାନ, ଦେଖୁନ୍ ପିଆଜ ଲାଲ ହେଇଗଲାନ। ତ ଏଥିକେ ମୁଇଁ ଲଗେଇଦେବି ବଟା ମସଲା ଅଛି, ସବୁ ମିକ୍ସ ମସଲା, ତ ମୁଇଁ ଏଟା ଲଗେଇ ଦଉଛେ ମୁଇଁ ଚାମୁଚ କରି ବାହାର କରିକିରି। ଆଉ ବେଶୀ ନି ଦେବାର୍, ମସ୍ତ ପୁରା ପତଲା ଝୋଲ୍ କରବି, ବେଶୀ ମୋଟା ଝୋଲ୍ ବି ନି କରେ। ଆଉ ମୋଟା ଝୋଲ୍ କଲେ ପୁରା ଖୁବ୍ ମସଲା ବହଲ ହେଇଯିସି, ତ ସେଥିର୍ କାଜେ ମୁଇଁ ଲଠକିଆ ନେଇଛେଁ। ଏଇଟା ମୋର୍ ଆଉ ଏଥି ହଲ୍ଦି ଦେଇ ଦଉଛେଁ, ବିନା ହଲ୍ଦି ରଖା ହେଇଥିସି ମସଲା ବଟା ହେଇକିରି, ତ ଏଥି ହଲ୍ଦି ଦେଇଦେଲି। ଆଉ ଏ ଭିଡ଼ିଓଟା ମୁଇଁ ସେ ବାଦଲ ପାଗ କରୁଥିଲା ବେଲର୍ ଭିଡ଼ିଓ ହେ, ମୁଇଁ ଛାଡ଼ି ନିଥେଇନ, ତ ଥିଲା ତ ମୁଇଁ ଭାବଲି ଆଜକା ଛାଡ଼ି ଦେସି କହିଲି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଇକିରି ମୋର୍ ଭିଡ଼ିଓକେ ଛାଡ଼ବି ଆଜ୍। ଏଇଟା ମୋର୍ ମସଲା ପୁରା ଲାଲ ହେଇଗଲାନ, ଦେଖୁନ୍। ତ ଏଥି ମୁଇଁ ଟମାଟର ଲଗେଇଦେବି, କାଟିକିରି ରଖିଛେଁ। ଲଗେଇ ଯାଉଛେ ମସଲାଟା। ଚିଙ୍ଗୁଡ଼ି ଛନା ହେଇଥିସି ତ ଏନ୍ତା ଲାଗି ଯାଉଥିସି ଭଲସେ ଘାଣ୍ଟିଲେ ଯେ। ଏଥି ବେଶୀ ଟମାଟର ଟିକେ ମୁଇଁ ଦେଇଛେଁ, ଝୋଲ୍ କରବି, ଆଉ ଝୋଲ୍ କଲେ ଟିକେ ବେଶୀ ଟମାଟର ଲାଗିଥିଲେ ଭଲ୍ ଲାଗ୍ସି। ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, ଟମାଟରଟା ବି ସିଝବା ନୁନ୍ ଦେଇଦେଲେ। ଏଇଟା ମୁଇଁ ଭଲସେ ମିକ୍ସ କରି ଘାଣ୍ଟି ଦେବି, ଆଉ ଟମାଟର ସିଝିଗଲେ ତାନୁ ଲଗାବି ମୁଇଁ ଚିଙ୍ଗୁଡ଼ିକେ। ଏଇଟା ମସଲା ଥି ଟମାଟରଟା ପୁରା ବିଲିଗଲା, ତ ମୁଇଁ ମିକ୍ସ କରିଦେଲି ସବୁ ଟମାଟରକେ। ଆଉ ଏଇଟା ଦେଇଦେଲି ମୁଇଁ ଛାଣଲା ଚିଙ୍ଗୁଡ଼ିକେ, ଯେନ୍ ବାହାର କରିକି ରଖିଥିଲିଟା। ତାନୁ ଏଥିକେ ସେ ଆଲୁକେ ବି ଦେଇଦେବି ସାଙ୍ଗେ, ଆଉ ଭଲସେ ପୁରା ମୁଇଁ ଘାଣ୍ଟି ଦେବି, ଯେନ୍ତା ମସଲା ପୁରା ମିକ୍ସ ହେଇଯିବା। ସବୁଥି ପୁରା ଭଲସେ ଘାଣ୍ଟି ଦେବି, ତ ମସଲାଟା ପୁରା ସବୁଥି ଲାଗିଯିବା। ତାନୁ ଢାପିଦେବି ମୁଇଁ ଟିକେ ଡେରି, ତାନୁ ପଛେ ପାନି ଦେବି। ଏଇଟା ଢାପିଥିଲି, ତ ଏଇଟା ମୁଇଁ ଢାକନ୍କେ ଉଘରେଇ ଦଉଛେଁ ଆଉ ଏଇଟା ଘାଣ୍ଟି ଦଉଛେଁ। ତାନୁ ଦେବି ମୁଇଁ ପାଏନ୍। ଆଉ ପୁରା ମସ୍ତ ଘାଣ୍ଟି ହେଇଯାଇଛେ ମସଲା ଥି। ତ ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ, ଗିନାଥି ବାହାର କରିକି ରଖିଥିଲି। ଆଉ ଖୁବ୍ ଟିକେ ବଲକିକି ଦେବି, ଯେନ୍ତା ପୁରା ଖୁବ୍ ବଲକବା ବେଲେ ତାନୁ ଟିକେ ଖୁବ୍ ପାଏନ୍ ଦେଇ ଦେଇଛେଁ, ତ ଖୁବ୍ ଟିକେ ବଲକବା, ତ ଟିକେ ଅଣ୍ଟି ଯିବା ପାଏନ୍ ହେଲେ ତାନୁ ଉତରାବି। ଆଉ ଏଇଟା ମୁଇଁ ଛାଡ଼ିଦେବି ବଲକବା ଲାଗି ଢାକନ୍କେ ଢାପି କରି।
ଏଇଟା ଢାକନ୍କେ ଉଘ୍ରେଇ ଦେଲି ଆଉ ଦେଖୁନ୍, ପୁରା ବଲକିକିରି ପୁରା ମସ୍ତ ହେଇଗଲାନ। ତ ଏଇଟା ମୁଇଁ ଉତରେଇ ଦେବି। ଆଉ ଏଥିକି ମୁଇଁ କଟା ଧନିଆ ପତର କାଟିକିରି ରଖିଛେଁ, ତ ଧନିଆ ପତର ଟିକେ ଦେଇଦେବି ଆଉ ପୁରା ମସ୍ତ ହେଇଛେ। ଆଉ ବଡ଼ ଚିଙ୍ଗୁଡ଼ି କେନ୍ତା ଝୋଲ୍ କଲେ ଭଲ୍ ଲାଗ୍ସି, ତାର୍ ଝୋଲ୍ଟା ଖାଇଲେ। ତ ହେଥିର୍ କାଜେ ମୁଇଁ ଟିକେ ବେଶୀ ଝୋଲ୍ କରିଦେଇଛେଁ। ଆଉ ପୁରା ଏଇଟା ତାର୍ ଉପରେ ଦେଇଦେଲି ମୁଇଁ ଧନିଆ ପତର ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଧନିଆ ପତର କେନ୍ତା କାଟିକିରି ଧୁଇଲେ ପୁରା ଢିଣା ଢିଣା ହେଇଯିସି, ଆଉ ଆଗରୁ ଧୋଇକିରି ରଖିଥିଲେ ଠିକ୍ ମସ୍ତ ପୁରା ହେସି। ଏଇଟା ଉତରେ ପକାଲି। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେର୍ ନେକ୍ସଟ ନୂଆ ଭିଡ଼ିଓ ନେଇକିରି। ରହୁଛେଁ, ବାଏ।